ଖଦିମେଳା-2024 ଅନେକ ଷ୍ଟଲ୍ ଏଠି ଖୋଲିଛି ଖଦିର ପ୍ରଚାର ପ୍ରସାର ପାଇଁ। ଖଦି ବୋର୍ଡ଼ ତରଫରୁ ଯେଉଁଭଳିଆ ହେଇଛି, ମୁଁ ସେଥିପାଇଁ କୃତଜ୍ଞତା ଜଣେଇବି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବୁଣାକାରମାନଙ୍କୁ ସବସିଡ଼ିଆରୀଠୁ ଆରମ୍ଭ କରି କେମିତି ଇଜି ଲୋନ୍ ପାଇବେ ଏବଂ ବୁଣାକାରମାନଙ୍କର ଆହୁରି ଯେଉଁ ଖଦି ଉପରେ କେମିତି ଆହୁରି ଆମର ବସ୍ତ୍ର କେମିତି ପୁରା ସାରା ଭାରତବର୍ଷ ବିଭିନ୍ନ ରାଜ୍ୟ ହେଉ, ପୃଥିବୀରେ ବିଭିନ୍ନ ରାଷ୍ଟ୍ରରେ ହେଉ, ଏହା ପହଞ୍ଚିବ ଏବଂ ଲୋକମାନଙ୍କର ଲୋକାଭିମୁଖୀ କେମିତି ହେଇପାରିବ। ଏବଂ ଏଇ ଯେଉଁ ମେଳାରେ ଅନେକ ଲୋକ ଆସନ୍ତି ଏବଂ ଅନେକ ଲୋକଙ୍କର ମଧ୍ୟ ଖଦି ପ୍ରତି ମଧ୍ୟ ଆଗ୍ରହ ଥାଏ, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଗାନ୍ଧୀବାଦୀ ନୀତି ହେଉ କିମ୍ବା ଆପଣଙ୍କର ଯେ ଗାନ୍ଧିଜୀ ଭଲ ପାଆନ୍ତି ଏବଂ ଯେ ଖଦିକି ଭଲ ପାଆନ୍ତି, ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଖଦି ପରିଧାନ କରନ୍ତି। ଏବଂ ଖଦି ଗୋଟେ ଏମିତି ବସ୍ତ୍ର, ତାକୁ ଯିଏ ପିନ୍ଧିବ କୌଣସି ଚର୍ମ ରୋଗ ସହିତ ନଥାଏ ଏବଂ ଖରାଦିନେ ବି ମଧ୍ୟ ତାକୁ ପିନ୍ଧିଲେ ଗରମ ଅନୁଭୂତି ହୁଏ ନାହିଁ, ଶୀତ ଦିନେ ପିନ୍ଧିଲେ ଶୀତ ଅନୁଭୂତି ହୁଏ ଜଣାପଡ଼େ ନାହିଁ। ଆଉ ଖଦିର ପ୍ରଚାର ପ୍ରସାର ପାଇଁ ବୁଣାକାରମାନଙ୍କ ପାଇଁ ଆସନ୍ତୁ ଆମେ ସମସ୍ତେ ମିଶିକରି ଆକୁ ଖଦି ପିନ୍ଧିବା ଏବଂ ଖଦି ବସ୍ତ୍ର ପରିଧାନ କରିବା ପାଇଁ ଆମେ ଅନ୍ୟକୁ ମଧ୍ୟ ପ୍ରୋତ୍ସାହନ ଏବଂ ସମସ୍ତଙ୍କୁ ମଧ୍ୟ ଏଥିରେ ଆମେ ଅନୁପ୍ରାଣିତ କରିବା।